ଜୟ ଜଗନ୍ନାଥ। ଆଜି ଆମେ ଆଲୋଚନା କରିବା ବଡପଣ କବିତା ସମ୍ପର୍କରେ, ଯାହାର କବି ହେଉଛନ୍ତି କବିବର ରାଧାନାଥ ରାୟ। ବଡପଣ କବିତା ଆଲୋଚନା କରିବା ପୂର୍ବରୁ ଆମେ ସର୍ବପ୍ରଥମେ କବିବର ସମ୍ପର୍କରେ ଏବଂ ବଡପଣ କବିତା ସମ୍ପର୍କରେ ସଂକ୍ଷିପ୍ତ ଟିପ୍ପଣୀ ଅବଗତ ହେବା। ଏହା ପୂର୍ବରୁ ଯେଉଁମାନେ ନୂଆ କରି ଜଏନ୍ କରିଥିବେ, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନେବେ ଏବଂ ନିଜ ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରିଦେବେ। କବିବର ରାଧାନାଥ ରାୟ ବାଲେଶ୍ୱର ଜିଲ୍ଲାର କେଦାରପୁର ଗ୍ରାମରେ 1848 ମସିହାରେ ଜନ୍ମଗ୍ରହଣ କରିଥିଲେ ଏବଂ ତାଙ୍କର ମୃତ୍ୟୁ ହେଉଛି 1908 ମସିହାରେ। ସେ ଅନେକ ଗୁଡ଼ିଏ କାବ୍ୟ କବିତା ମଧ୍ୟ ରଚନା କରିଛନ୍ତି, ଯେମିତିକି କେଦାରଗୌରୀ, ନନ୍ଦିକେଶ୍ୱରୀ, ଉଷା, ପାର୍ବତୀ, ଚନ୍ଦ୍ରଭାଗା, ଚିଲିକା, ଦରବାର, ମହାଯାତ୍ରା, ଯଯାତି କେଶରୀ, ଏମିତି ଅନେକ କିଛି ତାଙ୍କର କାବ୍ୟ କବିତା ରଚନା ହୋଇଛି। ଏବଂ ରାଧାନାଥ ରାୟ ଓଡ଼ିଆ ଆଧୁନିକ କାବ୍ୟ ସାହିତ୍ୟର ଜନକ ବୋଲି ମଧ୍ୟ କୁହାଯାଏ ତାଙ୍କୁ, ଆଧୁନିକ ଓଡ଼ିଆ କାବ୍ୟ ସାହିତ୍ୟର। ଏବଂ ସେ ପ୍ରଥମ କରି ପାଶ୍ଚାତ୍ୟ ଏବଂ ଭାରତୀୟ ସାହିତ୍ୟର ସମନ୍ୱୟରେ ଅନେକ ଅନେକ ଗୁଡ଼ିଏ କାବ୍ୟ କବିତା ରଚନା କରିଛନ୍ତି। ବଡପଣ କବିତା ସମ୍ପର୍କରେ ସେ ସଂକ୍ଷିପ୍ତ ଟିପ୍ପଣୀ ମାଧ୍ୟମରେ ଦର୍ଶାଇଛନ୍ତି ଯେ ଏହି ବଡପଣ କବିତାଟି ତାଙ୍କର ବ୍ୟଙ୍ଗ କାବ୍ୟ ଦରବାରରୁ ଆସିଅଛି। ଏହା ଜ୍ୟୋତିର୍ବିଦ ପଠାଣି ସାମନ୍ତ ବା ଚନ୍ଦ୍ରଶେଖର ସାମନ୍ତ ସିଂହକୁ ସମ୍ବୋଧିତ କରିବା ପାଇଁ ଯେଉଁ କଟକର ବାରବାଟୀ ଦୁର୍ଗରେ ଏକ ଦରବାର ବସିଥିଲା ଏବଂ ସେହି ଦରବାରରେ ଅନେକ ଗୁଡ଼ିଏ ଗଡ଼ଜାତ ରାଜା ବା ଜମିଦାରମାନେ ଏବଂ ଇଂରେଜ କର୍ମଚାରୀମାନେ ଯୋଗ ଦେଇଥିଲେ ଏବଂ ସେଇ ରାଜାମାନଙ୍କର ବା ରାଜ କର୍ମଚାରୀମାନଙ୍କର ଅହଙ୍କାର ବହୁତ ପରିମାଣରେ ବୃଦ୍ଧି ପାଇଥିଲା ଏବଂ ସେମାନଙ୍କ ଉଦ୍ଦେଶ୍ୟରେ ସେ ତାଙ୍କର ଲେଖନୀ ସାହାଯ୍ୟରେ ଏହି କବିତାଟି ରଚନା କରିଛନ୍ତି। ତ ଆମେ ଆଲୋଚନା କରିବା ସେଇ ବଡପଣ କବିତାଟି, ଯେଉଁ କବିତା କି ସେଇ ଗଡ଼ଜାତ ରାଜାମାନଙ୍କ ଉଦ୍ଦେଶ୍ୟରେ ରଚନା କରାଯାଇଛି। ଚାଲନ୍ତୁ କବିତା ଆରମ୍ଭ କରିବା। ମନେ ନାହିଁ ତୁମ୍ଭେ କାହାର ସନ୍ତାନ, କେଶରୀ ଔରସେ ତୁମ୍ଭେ ସିନା ଶ୍ୱାନ। ଶ୍ୱାନ କହିଲେ କୁକୁର, କେଶରୀ କହିଲେ ସିଂହ। ତ ପ୍ରଥମରୁ କବି କହୁଛନ୍ତି ଯେ ହେ ଗଡ଼ଜାତ ରାଜାମାନେ ବା ହେ ଜମିଦାରମାନେ, ତୁମର କ'ଣ ଏତିକି ମନେ ନାହିଁ ଯେ ତୁମେ କାହାର ସନ୍ତାନ ଅଟ, କାହାର ପୁଅ ଅଟ? ତୁମେ ପରା କେଶରୀ ଔରସରୁ, କେଶରୀ ପିତୃତ୍ୱରୁ, କେଶରୀ କହିଲେ ସିଂହ, ସିଂହ ପିତୃତ୍ୱରୁ ତୁମେ ଜନ୍ମଗ୍ରହଣ କରିଛ। ହେଲେ ଆଜି ତୁମେ କାହିଁକି ଶ୍ୱାନ ପାଲଟି ଯାଇଛ, କୁକୁର କାହିଁକି ପାଲଟି ଯାଇଛ, ସେ କଥା କହୁଛନ୍ତି। ଅର୍ଥାତ୍ ଯେଉଁ ରାଜାମାନେ ଥିଲେ ତାଙ୍କ ପୂର୍ବପୁରୁଷମାନେ ସିଂହ ପରି ବଳ ରଖିଥିଲେ ଆଉ ସେମାନେ ପ୍ରଜାମାନଙ୍କୁ ସୁଶାସନ ଦେଉଥିଲେ। ସେଥିପାଇଁ ସେ ପ୍ରଥମରୁ କହୁଛନ୍ତି ଯେ ତୁମର ଜନ୍ମ କେଉଁ ବଂଶରେ ହୋଇଛି ତାହା ତୁମକୁ ଜଣା ନାହିଁ କି? ତୁମେ ପରା କେଶରୀ ଔରସେ ଜନ୍ମଗ୍ରହଣ କରିଛ, ହେଲେ ଆଜି କାହିଁକି ତୁମେ କୁକୁର ପାଲଟି ଯାଇଛ? ତୁମର କ'ଣ ଏତିକି ମନେ ନାହିଁ ତୁମେ ସେଇ ଗଙ୍ଗବଂଶ, ସୂର୍ଯ୍ୟବଂଶ, କେଶରୀ ବଂଶର ସନ୍ତାନମାନେ ତୁମେ, ତ କାହିଁକି ତୁମେ ଆଜି ସେଇ କୁକୁର ପାଲଟି ଯାଇଛ, ସେ କଥା ସେ କହୁଛନ୍ତି। ପୂର୍ବପୁରୁଷର ପ୍ରତିଷ୍ଠା ବିଶାଳ, ବିକି ଭାଙ୍ଗି ଖାଉଥିବ କେତେ କାଳ। କବି ରାଧାନାଥ ରାୟ ପୁଣି କହୁଛନ୍ତି ଯେ ତୁମ ପୂର୍ବପୁରୁଷର ପ୍ରତିଷ୍ଠା, ତୁମ ଜେଜେବାପା, ତୁମ ବାପା ମାନଙ୍କର ପ୍ରତିଷ୍ଠା ବିଶାଳ, ବହୁତ ବଡ଼, ତାଙ୍କର ସମ୍ମାନ, ତାଙ୍କର ମର୍ଯ୍ୟାଦା ତୁମେମାନେ କ'ଣ ରଖିପାରୁନ? ଆଜି ତୁମେମାନେ କୁକୁର ହୋଇଯାଉଛ। ତୁମ ପୂର୍ବପୁରୁଷ ଏତେ ପ୍ରତିଷ୍ଠା ଅର୍ଜନ କରିଥିଲେ ଯେ ସେ ପ୍ରତିଷ୍ଠାକୁ ତୁମେମାନେ ବିକି ଭାଙ୍ଗି ଆଉ କେତେ ଦିନ ପର୍ଯ୍ୟନ୍ତ ଏମିତି ଖାଇବ? ତୁମେମାନେ ସେ ପ୍ରତିଷ୍ଠାକୁ ଦୁର୍ବ୍ୟବହାର କରୁଛ ବୋଲି କହିବ ରାଧାନାଥ ରାୟ ସେ କଥା ସେ କହୁଛନ୍ତି। ପୁଣି ସେ କହୁଛନ୍ତି, ସେ ପ୍ରତିଷ୍ଠା ନିଜେ ତିଲେ ନ ବଢ଼ାଇ, କରୁଥିବ ଆଉ କେତେ ତା ବଡ଼ାଇ। ଅର୍ଥାତ୍ ପୁଣି ଥରେ କହିବ ରାଧାନାଥ ରାୟ ସେଇ ରାଜାମାନଙ୍କୁ କହୁଛନ୍ତି ଯେ ଯେଉଁ ପ୍ରତିଷ୍ଠା ତୁମ ପୂର୍ବପୁରୁଷ ଅର୍ଜନ କରିଥିଲେ, ସେ ପୂର୍ବ ପ୍ରତିଷ୍ଠାକୁ ତୁମେ ତିଲେ ମାନେ ଅଳ୍ପ ଅଳ୍ପ ମଧ୍ୟ ବଢ଼େଇବାକୁ ଚେଷ୍ଟା କରୁନାହଁ। ଆଉ ଯେଉଁ ସେ ପ୍ରତିଷ୍ଠାକୁ ନେଇକି ତୁମେମାନେ ବଡ଼ାଇ, ବଡ଼ାଇ କହିଲେ ଅହଙ୍କାର, ଅହଂଭାବ। ତ ତୁମେମାନେ ସେଇ ପ୍ରତିଷ୍ଠା ବା ସେ ସମ୍ପତ୍ତିକୁ ନେଇକି ଅହଙ୍କାର କରୁଛ, ଗର୍ବ କରୁଛ। ହେଲେ ତୁମ ଯେଉଁ ପୂର୍ବପୁରୁଷ ମାନେ ଯେଉଁ ପ୍ରତିଷ୍ଠା ଅର୍ଜନ କରୁଥିଲେ, ସେ ପ୍ରତିଷ୍ଠାକୁ ଆଉ ତୁମେମାନେ ବଢ଼େଇବାକୁ ଚେଷ୍ଟା କରୁନାହଁ। କବି ରାଧାନାଥ ରାୟ ସେ ପ୍ରଥମରୁ ସୂଚେଇ ଦେଉଛନ୍ତି ଯେ ତୁମ ପୂର୍ବପୁରୁଷ ଏତେ ପ୍ରତିଷ୍ଠା ଅର୍ଜନ କରିଥିଲେ ଯେ ସେ ପ୍ରତିଷ୍ଠାକୁ ତୁମେମାନେ ବଢ଼େଇବା ମାତ୍ରେ, ବଢ଼େଇବା ପରିବର୍ତ୍ତେ ତୁମେ କ'ଣ କରୁଛ? ତାକୁ ବିକି ଭାଙ୍ଗି ଖାଉଛ ଆଉ ନିଜେ ନିଜେ ପ୍ରତିଷ୍ଠା ଅର୍ଜନ କରିବା ପାଇଁ ଚେଷ୍ଟା କରୁନାହଁ। ଆଉ ସେ ପ୍ରତିଷ୍ଠାକୁ ନେଇକି, ସେଇ ସମ୍ପତ୍ତିକୁ ନେଇକି, ସେ ପରିଚୟକୁ ନେଇକି ତୁମେମାନେ ଗର୍ବ କରୁଛ। ଏମିତି ଗର୍ବ କରିବା କଥା ଉଚିତ ନୁହେଁ ବୋଲି କହିବ ରାଧାନାଥ ରାୟ ସେଇ ରାଜାମାନଙ୍କୁ, ଯେଉଁ ରାଜାମାନେ କି ସେ ବାରବାଟୀ ଦୁର୍ଗରେ ଯେଉଁ ଦରବାର ବସିଥିଲେ, ସେ ଦରବାରରେ ଯୋଗ ଦେଇଥିଲେ, ସେ ରାଜାମାନଙ୍କ ଉଦ୍ଦେଶ୍ୟରେ ସେ କହୁଛନ୍ତି। ପୁଣି କହୁଛନ୍ତି, ଥିଲେ ଆଗେ ଯେହୁଁ ଉତ୍କଳର ସ୍ୱାମୀ, ବହ୍ନି ଶିଖା ପରି ସଦା ଉର୍ଦ୍ଧ୍ୱଗାମୀ। ଅର୍ଥାତ୍ ପୁଣି ଥରେ ସେ କହୁଛନ୍ତି ଯେ ଆଗକାଳର ଯେଉଁ ଉତ୍କଳର ସ୍ୱାମୀ, ଯେଉଁ ତୁମ ପୂର୍ବପୁରୁଷ ରାଜା ବୀରପୁରୁଷମାନେ ଥିଲେ, ସେମାନେ ଥିଲେ ଉତ୍କଳର ସ୍ୱାମୀ, ଉତ୍କଳ ଓଡ଼ିଶାର ସ୍ୱାମୀ ଥିଲେ ସେମାନେ। ଆଉ ବହ୍ନି ଶିଖା ପରି ସଦା ଉର୍ଦ୍ଧ୍ୱଗାମୀ ଥିଲେ। ବହ୍ନି କହିଲେ ନିଆଁ। ନିଆଁ ଯେମିତି ଉପରକୁ ଉଠିଥାଏ, ଉର୍ଦ୍ଧ୍ୱଗାମୀ ହୋଇଥାଏ, ଉପର ଗତିକୁ ଯାହା ଗତି କରିଥାଏ ତାହା ହେଉଛି ଉର୍ଦ୍ଧ୍ୱଗାମୀ। ତ ତୁମର ପୂର୍ବପୁରୁଷ, ତୁମ ଜେଜେବାପା, ତୁମ ବାପା ମାନେ ସେପରି ବହ୍ନି ଶିଖା ପରି ଉର୍ଦ୍ଧ୍ୱଗାମୀ ହେଉଥିଲେ, ନିଆଁ ପରି ଉପରକୁ ଉଠୁଥିଲେ। ହେଲେ ଆଜି ତୁମେ କ'ଣ ପାଲଟିଛ? ତୁମେ ନିଜକୁ ଚିନ୍ତା କର। ଆଜି ତୁମେମାନେ ଗୋଟେ କୁକୁର ହୋଇଯାଇଛ। ତୁମ ପୂର୍ବପୁରୁଷ କେଶରୀ ପରି ଆଗକୁ ବଢ଼ୁଥିଲେ, ହେଲେ ତୁମେମାନେ କୁକୁର ପରି ଅଇଁଠା ପତ୍ର ଚାଟି ବୁଲୁଛ, ସେ କଥା ସେ କହୁଛନ୍ତି। ପୁଣି କହୁଛନ୍ତି, ତୁମ୍ଭେ ହୋଇ ସେଇ ବଂଶର ସନ୍ତତି, ଜଳଧାରା ପରି ହେଲ ଅଧୋଗତି। ଅର୍ଥାତ୍ ତୁମେ ସେଇ ବଂଶର ସନ୍ତାନ, କେଶରୀ ଓ କେଶରୀ ସିଂହପୁତ୍ର, ସିଂହ ହେବା କଥା, ହେଲେ ଆଜି ତୁମେମାନେ ସିଂହ ହେବା ପରିବର୍ତ୍ତେ କୁକୁର ହେଉଛ। ଆଉ କ'ଣ ସେ ବଂଶର ସନ୍ତାନ ସନ୍ତତି ହୋଇକି ମଧ୍ୟ ଜଳଧାରା, ଜଳ ଯେପରି ଭାବେ ନିମ୍ନକୁ ଗତି କରିଥାଏ, ଠିକ୍ ସେପରି ତୁମେ ନୀଚ ହୋଇଯାଇଛ, ନିମ୍ନକୁ ଗତି କରୁଛ। ଆଉ ଉପରକୁ ଉଠିବା ପରିବର୍ତ୍ତେ ତୁମେ ନିମ୍ନଗାମୀ ହୋଇଗଲ, ସେ କଥା ସେ କହୁଛନ୍ତି। କହିବ ରାଧାନାଥ ରାୟ ସେଇ ଦରବାରରେ ଯୋଗ ଦେଇଥିବା ଆଧୁନିକ ବା ଗଡ଼ଜାତ ରାଜାମାନଙ୍କୁ ସେ କଥା କହୁଛନ୍ତି। ଆଉ କହୁଛନ୍ତି, ତୁମ୍ଭ ପିତୃଗଣ ପରମ ଉଦାର, ରାଜ୍ୟ ମଣୁଥିଲେ ଏକ ପରିବାର। ଅର୍ଥାତ୍ ତୁମ ପିତୃଗଣ, ତୁମ ବାପା, ତୁମ ଜେଜେବାପା ବହୁତ ଉଦାର ଥିଲେ, ଦୟାଶୀଳ ବ୍ୟକ୍ତି ଥିଲେ, ପ୍ରଜାମାନଙ୍କର ସୁଖରେ ସୁଖୀ ହେଉଥିଲେ, ଦୁଃଖରେ ଦୁଃଖୀ ହେଉଥିଲେ। ପ୍ରଜାମାନଙ୍କୁ ଶୋଷଣ କରିବା ପରିବର୍ତ୍ତେ ସେମାନେ ସେ ପ୍ରଜାମାନଙ୍କୁ ସାହାଯ୍ୟ କରୁଥିଲେ, ନିଜ ପରିବାରର ସଦସ୍ୟ ଭାବୁଥିଲେ, ଆଉ ଏ ରାଜ୍ୟକୁ ମଧ୍ୟ ଗୋଟେ ପରିବାର ବୋଲି ଭାବୁଥିଲେ। ହେଲେ ତୁମମାନଙ୍କ ପାଖରେ ସେ ଗୁଣ ନାହିଁ। ତ ଯେଉଁ ତୁମ ପୂର୍ବପୁରୁଷ ବା ତୁମ ପିତାଗଣ ଯେପରି ଭାବରେ ପ୍ରଜାକୁ ସାହାଯ୍ୟ କରିଥିଲେ, ତୁମେ ତା ପରିବର୍ତ୍ତେ ତାର ପରବର୍ତ୍ତୀ ଶୋଷଣ କରି ଚାଲିଛ ପ୍ରଜାମାନଙ୍କୁ ବୋଲି କହିବ ରାଧାନାଥ ରାୟ ସେଇ ଗଡ଼ା ରାଜାମାନଙ୍କୁ କହୁଛନ୍ତି। ତ ବୁଝିବାକୁ ଗଲେ ସେ ଏହି ପଙ୍କ୍ତି ମାଧ୍ୟମରେ ସେ କହୁଛନ୍ତି, ପ୍ରଥମରୁ ସେ ରାଜାମାନଙ୍କୁ ସୂଚେଇ ଦେଉଛନ୍ତି ଯେ ତୁମେ ହେଉଛ କେଶରୀ ଔରସର ସନ୍ତାନ, ଆଜି କାହିଁକି ତୁମେ ଏପରି କୁକୁର ପରି ବ୍ୟବହାର କରୁଛ? ତୁମ ପୂର୍ବପୁରୁଷ ଯେଉଁ ପ୍ରତିଷ୍ଠା ଅର୍ଜନ କରିଥିଲେ, ସେ ପ୍ରତିଷ୍ଠାକୁ ଆଉ କେତେଦିନ ତୁମେ ଏମିତି ବିକି ଭାଙ୍ଗି ଖାଉଥିବ? ସେ ପ୍ରତିଷ୍ଠା କାହିଁକି କେତେ ଦିନ ନେଇକି ଏମିତି ଗର୍ବ କରୁଥିବ? ତିଲେ ହେଲେ ସେ ପ୍ରତିଷ୍ଠାକୁ ବଢ଼ାଇବାକୁ ଚେଷ୍ଟା କର। ଆଉ କେତେଦିନ ଏମିତି ଅହଙ୍କାରରେ ଡୁବି ରହିଥିବ? ଆଉ ଯେଉଁ ତୁମ ପୂର୍ବପୁରୁଷ ସ୍ୱାମୀ ଉତ୍କଳର ଗଜପତି ଥିଲେ, ସେମାନେ ବହ୍ନିଶିଖା ପରି ଉର୍ଦ୍ଧ୍ୱଗାମୀ ଥିଲେ, ଆଉ ତୁମ ପରି ସେମାନେ ଜଳଧାରା ପରି ଅଧୋଗତି ବା ନିମ୍ନ ଗତି କରୁଥିଲେ। ଆଉ ସେମାନେ ବହୁତ ପରମ ଉଦାର ଥିଲେ ଏବଂ ଏ ରାଜ୍ୟକୁ ଗୋଟେ ପରିବାର ବୋଲି ଭାବୁଥିଲେ ଏବଂ ଏ ରାଜ୍ୟର ସମସ୍ତ ପ୍ରଜାକୁ ସେ ପରିବାରର ସଦସ୍ୟ ଭାବୁଥିଲେ। ତ ତୁମେମାନେ ମଧ୍ୟ ସେପରି ବ୍ୟବହାର କରିବାକୁ ଆବଶ୍ୟକତା ଅଛି ବୋଲି କହିବ ରାଧାନାଥ ରାୟ ସେଇ ଅହଙ୍କାରୀ ରାଜା, ସେଇ ଗଡ଼ଜାତ ରାଜାମାନଙ୍କୁ କହୁଛନ୍ତି। ତ ଆମେ ପରବର୍ତ୍ତୀ କ୍ଲାସ୍ରେ ଆଉ ଅନ୍ୟାନ୍ୟ ପଙ୍କ୍ତି ସମ୍ପର୍କ ଆଲୋଚନା କରିବା। ଯଦି କ୍ଲାସ୍ଟି ଭଲ ଲାଗିଥିଲେ ନିଜ ନିଜ ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରିଦେବ ଆଉ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନେବ। ଧନ୍ୟବାଦ।